ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ନମସ୍କାର। ସମସ୍ତ ଅଭିଭାବକ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ ଏବଂ ଆଜିର କାଳାଂଶକୁ ସ୍ୱାଗତ ଜଣାଇ ବର୍ତ୍ତମାନ ମୋ କାଳାଂଶକୁ ଆରମ୍ଭ କରୁଛି। ଭାଇ ଭଉଣୀମାନେ, କେମିତି ଅଛ? ଆଶା ସମସ୍ତେ ଭଲରେ ଥିବ। ଆଉ ଆମେ ଆଗରୁ କ'ଣ ଦେଖିଥିଲେ କହିଲ? ଆମେ ଆଗରୁ ଆ ପୂର୍ବରୁ ପୂର୍ବ କ୍ଲାସରେ ଆମେ କେଉଁ ପଶୁ ବିଷୟରେ ଜାଣିଥିଲେ?
ବଣରେ ରହୁଥିବା।
ବଣରେ ରହୁଥିବା ପଶୁମାନଙ୍କ ବିଷୟରେ ଜାଣିଥିଲେ, ନାଇଁ କି? ଆଚ୍ଛା ଭାଇ ଭଉଣୀମାନେ, କହିଲ, ବଣରେ କିଏ କିଏ ରହନ୍ତି? କେଉଁ କେଉଁ ପଶୁମାନଙ୍କୁ ଆମେ ଦେଖିଥିଲେ?
ସିଂହ, ବାଘ।
ସିଂହ, ବାଘ, ଭାଲୁ, ହାତୀ, ହରିଣ ଏମାନଙ୍କୁ ଦେଖିଥିଲେ ନା? ଯେଉଁ ପଶୁମାନେ ବଣରେ ରହନ୍ତି, ସେଇ ପଶୁମାନଙ୍କୁ ଆମେ ବନ୍ୟ ପଶୁ ବୋଲି କହୁ। ଏ ବିଷୟରେ ଆମେ ଜାଣିଥିଲେ ଆଉ ଏଇ ବନ୍ୟ ପଶୁମାନଙ୍କର କେତେ କଣ୍ଢେଇ ବା ମଡ଼େଲ ଦେଖିଥିଲେ। କିନ୍ତୁ ଆଜି ଖଣ୍ଡଚିତ୍ର ମାଧ୍ୟମରେ ଆମେ ବନ୍ୟ ପଶୁମାନଙ୍କର ଆଜି ଧାରଣା ପାଇବା। ଆଚ୍ଛା, ଦେଖିଲ ଭାଇ ଭଉଣୀମାନେ, ଏଇଟା କ'ଣ?
ବାଘ।
ଦେଖିଲ, ଇଏ ହେଉଛି ବାଘ। ଦେଖିଛ ନା? ଇଏ ବାଘ। ଆଚ୍ଛା, ଦେଖିଲ ଭାଇ ଭଉଣୀମାନେ, ଏଇଟା କ'ଣ? ଏବେ କାହାର ଚିତ୍ର ମୁଁ ଲଗେଇଲି?
ସିଂହ।
ସିଂହ। ଇଏ ହେଉଛି ସିଂହ। ଇଏ ବାଘ।
ବାଘ।
ଇଏ ସିଂହ। ଆଚ୍ଛା, ଦେଖିଲ?
ହରିଣ।
ହରିଣ। କେମିତି ଜାଣିଲ? ତାର କ'ଣ ଅଛି?
ଶିଙ୍ଗ।
ଶିଙ୍ଗ, ଲମ୍ବା ଲମ୍ବା ଶିଙ୍ଗ ଅଛି। ଇଏ ହରିଣ। ଏବେ ଦେଖିଲ, ଏଇ ପଶୁଟିର ନାମ କ'ଣ?
ହାତୀ।
ହାତୀ। ଇଏ ହେଉଛି ହାତୀ। ଆଉ ଏଇ ଲମ୍ବା ବେକ ଥିବା ପଶୁରେ ନା କ'ଣ?
ଜିରାଫ।
ଜିରାଫ। ଜିରାଫ। ଦେଖ, ଏଠି ଗୋଟେ ନୂଆ ପଶୁକୁ ଦେଖିବା। କ'ଣ?
ମାଙ୍କଡ଼।
ଇଏ ହେଉଛି ମାଙ୍କଡ଼। ମାଙ୍କଡ଼ ମଧ୍ୟ ବଣରେ ରହେ। ଆମେ ମଧ୍ୟ ଘର ପାଖରେ ଆମର ମାଙ୍କଡ଼ ମଧ୍ୟ ଆମେ ଦେଖୁ। ଦେଖ ଦେଖ, ଦେଖିଲ, ଇଏ କିଏ?
ଜେବ୍ରା।
ଜେବ୍ରା। ଜେବ୍ରା ଦେହରେ କେମିତି ଚିହ୍ନ ଅଛି, ଧଳା ଧଳା ଚିହ୍ନ ଅଛି ନା? ଜେବ୍ରା। ଆଉ ଗୋଟିଏ ପଶୁ ଦେଖ, ଇଏ କ'ଣ?
ବିଲୁଆ।
ହୁକେ ହ ହୁକେ ହ କରୁଛି।
ବିଲୁଆ।
ବିଲୁଆ। ଇଏ ହେଉଛି ବିଲୁଆ। ଦେଖିଲ ନା ପିଲାମାନେ? ଆଉ ଥରେ ଦେଖିବା। ବାଘ, ସିଂହ, ହାତୀ, ହରିଣ, ଜିରାଫ, ମାଙ୍କଡ଼, ଜେବ୍ରା, ବିଲୁଆ।
ବାଘ, ସିଂହ, ହାତୀ, ହରିଣ, ଜିରାଫ, ମାଙ୍କଡ଼, ଜେବ୍ରା, ବିଲୁଆ।
ଆଉ ଥରେ କହିବା। ବାଘ, ସିଂହ, ହାତୀ, ହରିଣ, ଜିରାଫ, ମାଙ୍କଡ଼,
ବାଘ, ସିଂହ, ହାତୀ, ହରିଣ, ଜିରାଫ, ମାଙ୍କଡ଼, ଜେବ୍ରା, ବିଲୁଆ।
ଜେବ୍ରା, ବିଲୁଆ। ଏବେ କ'ଣ ଦେଖୁଛନ୍ତି ଆମେ ଖଣ୍ଡ ଚିତ୍ର ମାଧ୍ୟମରେ?
ଗୁରୁମା, ମୁଁ କହିବି।
ହଁ, କହିଲ। କୁହ।
ବାଘ,
ହଁ।
ସିଂହ, ହାତୀ।
ହଁ, ଏରେ ଏଇଟା କ'ଣ କୁହ?
ଜିରାଫ।
ଜିବ୍ରା। ଇଏ କ'ଣ?
ଜିରାଫ। ଏଇଟା ବିଲୁଆ।
ବିଲୁଆ। ଏଇଟା?
ହରିଣ।
ହରିଣ। ଅଭ୍ୟାସ କରିଦେଇଛ?
ଜେବ୍ରା।
ଜେବ୍ରା। ଏମିତି ସବୁ ଭାଇ ଭଉଣୀମାନେ ଅଭ୍ୟାସ କରିବ। ଦେଖିଲ ନା, ଏବେ ଆମେ ଖଣ୍ଡ ଚିତ୍ର ମାଧ୍ୟମରେ ଦେଖିଲେ। ପୁଣି ଆଉ ଗୋଟିଏ ଦେଖିବା। ଦେଖିବା, ଦେଖାଉଛି।
ଗୁରୁମା, ଏମାନଙ୍କୁ କ'ଣ କହିବା?
ବନ୍ୟ ପଶୁ ବା ବଣରେ ରହୁଥିବା ପଶୁ।
ହଁ, ବଣରେ ରହୁଥିବା ପଶୁ।
ପଶୁ।
ଭାଇ ଭଉଣୀ ଦେଖ, ଏବେ ଆମେ ଏଠି ମୁଁ କ'ଣ ଲଗେଇଛି? ଚାର୍ଟ। ଏ ଚାର୍ଟ ମାଧ୍ୟମରେ ଆମେ ବନ୍ୟ ପଶୁକୁ ଦେଖିବା। ଦେଖିଲ ନା? ଏ ଦେଖ, ଇଏ କିଏ? ଭାଲୁ। ଏଠି କିଏ ଅଛି? ହରିଣ। ଏ ବିଲୁଆ। ଦେଖ, ମାଙ୍କଡ଼ କେମିତି ବସିଛି ଏଠି ଆଁ କରିକି। ଇଏ ହେଲା ମାଙ୍କଡ଼। ଇଏ ସିଂହ, କଙ୍ଗାରୁ। ଇଏ ହେଲା ଗଣ୍ଡା, ଗଣ୍ଡା। ଏ ହାତୀ। ଏମାନେ ହେଲେ କ'ଣ?
ବନ୍ୟ ପଶୁ।
ଏବେ ଚାର୍ଟ ମାଧ୍ୟମରେ ଆମେ ଦେଖୁଛନ୍ତି। ସେତେବେଳେ ଆମେ ଖଣ୍ଡ ଚିତ୍ର ମାଧ୍ୟମରେ ଦେଖୁଥିଲେ, ଏବେ ଚାର୍ଟ ମାଧ୍ୟମରେ ଦେଖୁଥିଲି। ଆଗରୁ ମଧ୍ୟ ତୁମେ ୱାଇଲ୍ଡ ଆନିମଲରେ ଦେଖିଥିଲ ନା ଏସବୁ? ଦେଖ, ଆଉ ତ ଦେଖିଦିଅ। ଭାଲୁ, ହରିଣ, ବିଲୁଆ, ମାଙ୍କଡ଼, ସିଂହ, କଙ୍ଗାରୁ, ହାତୀ, ଗଣ୍ଡା।
ଭାଲୁ, ହରିଣ,
ଆଇରେ କେତେ ନୂଆ ପଶୁ ଅଛନ୍ତି ନା?
ଆଜ୍ଞା।
ହଁ, ପୁଣି ଆହୁରି ଦେଖିବା। ଦେଖ, ଆଉ ଗୋଟେ ଚାର୍ଟ ଲଗେଇଲି, ଦେଖିଲ ନା? ଏଥିରେ ଆହୁରି କେତେ ପଶୁ ଅଛନ୍ତି ଦେଖ। ଇଏ କ'ଣ? ଚିତା ବାଘ। ଏଇଟା ଏବେ କ'ଣ ଦେଖୁଛ ତୁମେ? ଚିତା ବାଘ। ଏଇଟା କିଏ ଅଛି ଚିହ୍ନିଲ?
ଜେବ୍ରା।
ଜେବ୍ରା। ଇଏ କ'ଣ ଚିହ୍ନିଲ?
ଚିତା।
ବାଘ, ଲେପର୍ଡ। ଆଚ୍ଛା, ଇଏ?
ଗଣ୍ଡା।
ଗଣ୍ଡା। ଦେଖ, ଏଠି ଜିରାଫ। ଇଏ ଗୋଟେ ବାଘ।
ବାଘ।
ହଁ, ଇଏ ଓ ବିଲୁଆ, ଗଧିଆ।
ଗଧିଆ।
ଦେଖିଲ ନା? ବାଘ, ଜେବ୍ରା, ଗଣ୍ଡା, ଜିରାଫ। ଦେଖିଲ? ବର୍ତ୍ତମାନ ଆମେ ଖଣ୍ଡଚିତ୍ର, ଭାଇ ଭଉଣୀମାନେ, ବର୍ତ୍ତମାନ ଆମେ ଖଣ୍ଡଚିତ୍ର ଆଉ ଚିତ୍ର ଚାର୍ଟ ମାଧ୍ୟମରେ ବିଭିନ୍ନ ବନ୍ୟ ପଶୁମାନଙ୍କୁ ଆମେ ଦେଖିଲେ। ଦେଖିଲେ ନା? ବଢ଼ିଆ ଭଲ ଲାଗିଲା ନା ନାଇଁ?
ଆଜ୍ଞା।
ଆଚ୍ଛା, ଆଜିର କାଳାଂଶକୁ ମୁଁ ଏବେ ଏଠି ରଖୁଛି। ଭାଇ ଭଉଣୀମାନେ, ତୁମେ ମଧ୍ୟ ବିଭିନ୍ନ ବହିରେ ଚିତ୍ର ଥିବ, ବନ୍ୟ ପଶୁମାନଙ୍କ ଚିତ୍ର ଥିବ, ତୁମ ଖେଳନା ଚିତ୍ର ଥିବ, ଏସବୁ ଦେଖିବ ଘରେ। ଆଉ ଅଭିଭାବକଙ୍କର ଅନୁରୋଧ, ଏସବୁ ବିଭିନ୍ନ ପ୍ରକାର ଚିତ୍ର ଖଣ୍ଡଚିତ୍ର ଦେଖି ଘରେ ଶିଶୁ ଭାଇ ଭଉଣୀମାନଙ୍କୁ ଏଇ ପଶୁ ବନ୍ୟ ପଶୁମାନଙ୍କର ଧାରଣା ଦେବେ। ରହିଲି, ନମସ୍ତେ।